ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ବାଇବେଲ କିପରି ଗୋଟିଏ ପୁସ୍ତକ ରୂପେ ଆତ୍ମପ୍ରକାଶ ପାଇଲା। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ବାଇବେଲର 66 ପୁସ୍ତକ ରହିଅଛି। ଏହାର ମୁଖ୍ୟତଃ ଦୁଇଟି ଭାଗ ରହିଛି, ପୁରାତନ ନିୟମ ଏବଂ ଦ୍ୱିତୀୟଟି ହେଉଛି ନୂତନ ନିୟମ। ପୁରାତନ ନିୟମ ଯାହା ଯିହୁଦୀମାନଙ୍କର ଧର୍ମଶାସ୍ତ୍ର ଅଟେ, ନୂତନ ନିୟମ ଯେଉଁଥିରେ ଯୀଶୁଖ୍ରୀଷ୍ଟ ଓ ଆଦ୍ୟ ଖ୍ରୀଷ୍ଟିଆନମାନଙ୍କ ବିବରଣୀ ରହିଅଛି। 1500 ବର୍ଷ ଧରି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବାସ କରୁଥିବା ବିଭିନ୍ନ ଲେଖକମାନଙ୍କ ଦ୍ୱାରା ବାଇବେଲ ଲିଖିତ ହୋଇଛି। ଲେଖକମାନେ ମୁଖ୍ୟତଃ ତିନୋଟି ଭାଷାରେ ଏହା ଲେଖିଥିଲେ। ପୁରାତନ ନିୟମର ଅଧିକାଂଶ ପୁସ୍ତକ ଏବ୍ରୀ ଭାଷାରେ ଲିଖିତ ହୋଇଥିଲା ଓ ଅଳ୍ପ କେତେକ ପୁସ୍ତକ ସମ୍ଭବତଃ ଅରାମୀୟ ଭାଷାରେ ଲିଖିତ ହୋଇଥିଲା। ଯୀଶୁଙ୍କ ସମୟରେ ଓ ଆଦ୍ୟ ମଣ୍ଡଳୀ କାଳରେ ବ୍ୟବହୃତ ହେଉଥିବା ଗ୍ରୀକ ଭାଷାରେ ନୂତନ ନିୟମର ପୁସ୍ତକ ଗୁଡ଼ିକ ଲେଖାଯାଇଥିଲା। ଆଉ ପ୍ରଥମେ ଦେଖିବା ଆମେ ନଳାକାର ପୁସ୍ତକ। ନଳାକାର ପୁସ୍ତକ କ'ଣ? ବାଇବେଲକୁ ପୁସ୍ତକ ଗୁଡ଼ିକର ଏକ ଗ୍ରନ୍ଥାଗାର ବୋଲି କୁହାଯାଏ, କିନ୍ତୁ ଏହା ଏକ ଭ୍ରମ ଧାରଣା ସୃଷ୍ଟି କରିପାରେ, କାରଣ ଆଜି ଆମେମାନେ ଯେଉଁପରି ଭାବରେ ପୁସ୍ତକ ଦେଖୁଅଛୁ, ଏ ପ୍ରକାର ଭାବରେ ପୁସ୍ତକ ହସ୍ତଗତ ହେବାର ବହୁ ପୂର୍ବରୁ ବାଇବେଲର ପୁସ୍ତକ ଗୁଡ଼ିକ ଲେଖାଯାଇଥିଲା। ଯେତେବେଳେ ପୁରାତନ ଓ ନୂତନ ନିୟମ ଲେଖାଯାଇଥିଲା, ସେତେବେଳେ ଏହା ଆଜିକାଲିର ପୁସ୍ତକ ପରି କାଗଜ ମୁଦ୍ରାରେ ଲେଖା ହୋଇନଥିଲା, ମାତ୍ର ପଶୁ ଚର୍ମରେ ପ୍ରସ୍ତୁତ ଚର୍ମ କାଗଜରେ ଅଥବା ଏକ ପ୍ରକାର ନଳ ବା ସର ସଦୃଶ ଲମ୍ବା ଓ ସରୁ ପତ୍ରରୁ ତିଆରି ପାପିରସ୍ ନାମକ ପତ୍ର ପୋଥିରେ ଲେଖାଯାଇଥିଲା, ଯାହାକୁ କୁହାଯାଉଥିଲା ନଳ ପୁସ୍ତକ। ଏହାକୁ ଆଜିକାଲିର ପୁସ୍ତକ ପରି ସଳଖ ଭାବରେ ରଖାଯାଇ ପାରୁନଥିଲା, କିନ୍ତୁ ଏହାକୁ ଗୁଡ଼ା ହୋଇ ସଂରକ୍ଷିତ କରାଯାଉଥିଲା। ଲୂକ 4:17, ପ୍ରକାଶିତ ବାକ୍ୟ 5 ପର୍ବ 1ରୁ 2, ଦ୍ୱିତୀୟ ତୀମଥି 4:3 ପଢ଼ନ୍ତୁ। ଯେଉଁ ଲୋକମାନେ ସେହିସବୁ ଲେଖୁଥିଲେ, ସେମାନେ ପରକଲମ ଦ୍ୱାରା ବିଶୁଦ୍ଧ ଅଙ୍ଗାର, ଅଠା ଓ ତେଲରୁ ପ୍ରସ୍ତୁତ କାଳିରେ ଲେଖୁଥିଲେ। ଏବ୍ରୀ ଓ ଅରାମୀୟ ଭାଷାର ଲେଖକମାନେ ନଳାକାର ପୁସ୍ତକର ଭିତର ପାର୍ଶ୍ୱର ଦକ୍ଷିଣରୁ ବାମ ପାର୍ଶ୍ୱକୁ ସ୍ତମ୍ଭାକାରରେ ଲେଖୁଥିଲେ ଓ ଗ୍ରୀକ ଭାଷାର ଲେଖକମାନେ ବାମରୁ ଦକ୍ଷିଣକୁ ଲେଖୁଥିଲେ। ଅଧିକ ସ୍ଥାନ ଆବଶ୍ୟକ ଥିଲେ ନଳ ପୁସ୍ତକର ବାହାର ପାର୍ଶ୍ୱରେ ଲେଖାଯାଉଥିଲା। ସବୁ ନଳାକାର ପୁସ୍ତକର ଲମ୍ବ ସମାନ ନଥିଲା। ଲେଖାର ପରିମାଣ ଉପରେ ପୁସ୍ତକର ଦୈର୍ଘ୍ୟ ନିର୍ଭର କରୁଥିଲା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ବର୍ତ୍ତମାନ ଆମେ ଦେଖିବା ହସ୍ତଲିପି ଗ୍ରନ୍ଥ ଏହା କ'ଣ ଅଟେ। ନୂତନ ନିୟମ ଯୁଗ ପରେ ପ୍ରାୟ ଦ୍ୱିତୀୟ ଶତାବ୍ଦୀ ବେଳକୁ ନଳାକାର ପୁସ୍ତକ ପରିବର୍ତ୍ତେ ହସ୍ତଲିପି ଗ୍ରନ୍ଥ, ଯାହାକୁ ଇଂରାଜୀରେ କୋଡେକ୍ସ ବୋଲି କୁହାଯାଉଥିଲା, ଏ କୋଡେକ୍ସକୁ ବ୍ୟବହାର କରାଯାଉଥିଲା। ଏହାର ପୃଷ୍ଠା ଗୁଡ଼ିକ ଭଙ୍ଗାଯାଇ ଏକତ୍ର ବନ୍ଧା ହେଉଥିଲା। ଏହି ହସ୍ତଲିପି ଗ୍ରନ୍ଥ ଥିଲା ପୂର୍ବ ପ୍ରଚଳିତ ଫଳକ ଲିଖନରେ ଏକ କ୍ରମ ବିକାଶ। ବେଳେବେଳେ ହସ୍ତଲିପି ଗ୍ରନ୍ଥରେ ମଲାଟ ମଧ୍ୟ ରହୁଥିଲା। ସର୍ବସାଧାରଣଙ୍କ ଦ୍ୱାରା ବ୍ୟବହୃତ ହେବାର ପ୍ରାୟ 2 ଶତାବ୍ଦୀ ପୂର୍ବରୁ ବାଇବେଲ ଲିଖନ ପାଇଁ ଏହି ହସ୍ତଲିପି ଗ୍ରନ୍ଥ ବ୍ୟବହୃତ ହେଉଥିଲା। ସମ୍ଭବତଃ ଖ୍ରୀଷ୍ଟିଆନମାନେ ଏହି ନୂତନ ପ୍ରଣାଳୀର ଗ୍ରନ୍ଥକୁ ପ୍ରଚଳନ କରାଇବାରେ ସେ ସମୟରେ ପଥ ପ୍ରଦର୍ଶକ ହୋଇଥିବେ, କାରଣ ଏହା ବହନ କରିବା ସହଜସାଧ୍ୟ ଥିଲା ଓ ନଳାକାର ପୁସ୍ତକ ଅପେକ୍ଷା ହସ୍ତଲିପି ଗ୍ରନ୍ଥରୁ ଏକ ନିର୍ଦ୍ଦିଷ୍ଟ ଶାସ୍ତ୍ରାଂଶ ଖୋଜି ପାଇବା ମଧ୍ୟ ସମ୍ଭବ ଥିଲା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ, ଆଗାମୀ ଭିଡ଼ିଓରେ ଆମେମାନେ ବାଇବେଲ ସମ୍ବନ୍ଧିତ ଆହୁରି ଅନେକ ବିଷୟ ଆମେମାନେ ଆଲୋଚନା କରିବା।
କିପରି ବାଇବେଲ ଏକ ପୁସ୍ତକ ଭାବରେ ଆତ୍ମପ୍ରକାଶ ପାଇଲା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ଧନ୍ୟବାଦ।